ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ନ୍ୟୁଜ୍ ଆୱାର ଦ୍ୱିତୀୟ ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି ରାଜ୍ୟ ମୁଖ୍ୟ ସୂଚନା କମିଶନର ତରୁଣକାନ୍ତି ମିଶ୍ର ଏବଂ ରାଜ୍ୟର ଇଲେକ୍ସନ କମିଶନର ଅଜିତ ତ୍ରିପାଠୀଙ୍କ ବିରୋଧରେ ଏକ ମାମଲା ହେଇଛି, ଯାହାକି କିଛି ଘରୋଇ ମଦ କମ୍ପାନୀକୁ ସେମାନେ ଅହେତୁକ ଅନୁକମ୍ପା ଦେଖାଇଛନ୍ତି ଏବଂ Bhubaneswar special court ADJ vigilance ଏହାର ଶୁଣାଣି କରିକି ତାର ମେଣ୍ଟେନେବିଲିଟି ଉପରେ ଶୁଣାଣି କରିକି କହିଛନ୍ତି ଯେ ଏମାନଙ୍କ ବିରୋଧରେ ମାମଲା କୋର୍ଟରେ ହେଇପାରିବ। ଏହାପରେ ଉଠିଛି ପ୍ରଶ୍ନ ଯେ ଏ ଦୁଇ ଜଣ ଯିଏକି ସାମ୍ବିଧାନିକ ପଦବୀରେ ଅଛନ୍ତି, ତରୁଣକାନ୍ତି ମିଶ୍ର ଯିଏକି ରାଜ୍ୟ ମୁଖ୍ୟ ସୂଚନା କମିଶନର ରହିଛନ୍ତି ଏବଂ ଅଜିତ କୁମାର ତ୍ରିପାଠୀ କି ରାଜ୍ୟ ଇଲେକ୍ସନ କମିଶନର, ନିର୍ବାଚନ କମିଶନର ରହିଛନ୍ତି, ସେମାନେ ଏଭଳି ପଦବୀରେ ରହିବା କେତେ ଦୂର ଠିକ୍, ଆଦର୍ଶଗତ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ କେତେ ଠିକ୍, ଏହାକୁ ନେଇ ଆଲୋଚନା। ଆଲୋଚନା ପୂର୍ବରୁ ଏବେ ନଜର ପକାଇବା ଏ ସମ୍ପର୍କିତ ଏହି ରିପୋର୍ଟ ଉପରେ। ଘରୋଇ ମଦ କମ୍ପାନୀକୁ ଅହେତୁକ ଅନୁକମ୍ପା, ଏନେଇ ରାଜ୍ୟ ନିର୍ବାଚନ କମିଶନ ଅଜିତ ତ୍ରିପାଠୀ ଓ ମୁଖ୍ୟ ସୂଚନା କମିଶନର ତରୁଣକାନ୍ତି ମିଶ୍ରଙ୍କ ବିରୋଧରେ ହୋଇଥିବା ମାମଲା ଏବେ ବିବାଦୀୟ ମୋଡ଼ ନେଇଛି। ଏମାନଙ୍କ ନାଁରେ ମାମଲା ଥିବାରୁ ବାବୁ ତରୁଣକାନ୍ତି ଏବଂ ଅଜିତ କୁମାର ତ୍ରିପାଠୀଙ୍କୁ ସାମ୍ବିଧାନିକ ପଦବୀରୁ ହଟାଇବା ଲାଗି ଦାବି ହେଉଛି। ନୈତିକତା ଦୃଷ୍ଟିରୁ ସମ୍ପୃକ୍ତ ବ୍ୟକ୍ତିମାନେ ପଦ ଛାଡ଼ିବା ଦରକାର, ନଚେତ୍ ସରକାର ତାଙ୍କୁ ହଟାଇବା ଉଚିତ ବୋଲି ଦାବି କରିଛନ୍ତି ବିରୋଧୀ।
ରାଜ୍ୟ ନିର୍ବାଚନ କମିଶନ ଅଜିତ ତ୍ରିପାଠୀ, ରାଜ୍ୟ ମୁଖ୍ୟ ସୂଚନା କମିଶନର ତରୁଣକାନ୍ତି ମିଶ୍ର ସାମ୍ବିଧାନିକ ପଦବୀରେ ରହିବା ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ ହେଉଛି, ଏହି ଦୁଇ ଆଇଏଏସ୍ ବାବୁ ମଦ ନିଗମ ଦାୟିତ୍ୱରେ ଥିବାବେଳେ ଘରୋଇ ମଦ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଥିଲେ, ଯେଉଁଥିପାଇଁ ରାଜ୍ୟକୁ ହରାଇବାକୁ ପଡୁଛି କୋଟି କୋଟି ଟଙ୍କାର ରାଜସ୍ୱ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ରାଜକୋଷରୁ ସିଧାସଳଖ କୋଟି କୋଟି ଟଙ୍କା କେତେକ ଘରୋଇ କମ୍ପାନୀକୁ ଦିଆଯାଉ ବୋଲି ନିଷ୍ପତ୍ତି ନେଇଥିଲେ, ଯାହାକୁ କାର୍ଯ୍ୟକାରୀ ମଧ୍ୟ କରାଯାଇଛି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ନିକଟରେ ଏନେଇ ମାମଲା ରୁଜୁ ହେବା ସହ ଶୁଣାଣି ପାଇଁ ଅଦାଲତ ସମ୍ମତି ଦେଇଛନ୍ତି। ଏପରି ସ୍ଥିତିରେ ମୁଖ୍ୟ ସୂଚନା କମିଶନର ତରୁଣକାନ୍ତି ମିଶ୍ର ଏବଂ ରାଜ୍ୟ ନିର୍ବାଚନ କମିଶନ ଅଜିତ ତ୍ରିପାଠୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର, ନଚେତ୍ ସରକାର ସେମାନଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ବରିଷ୍ଠ ରାଜନେତାମାନେ ଦାବି କରିଛନ୍ତି।
ଯେ ସେଭଳିଆ କନଷ୍ଟିଟ୍ୟୁସନାଲ ମର୍ଯ୍ୟାଦାଜନକ ସ୍ଥାନରେ ଯେଉଁମାନଙ୍କୁ ବସାଯିବ, ନିଆଯିବ, ସେମାନଙ୍କର ଏଇ ଦିଗରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ରହିବା ଦରକାର। ଯଦି ସ୍ୱଚ୍ଛତା ନାହିଁ ବୋଲି ପରବର୍ତ୍ତୀ ସମୟରେ ଜାଣିଲା ପରେ ତାଙ୍କୁ ସେଠୁ ଯଦି ସେମାନେ ନିଜ ଆଡ଼ୁ ଓହରି ଯାଆନ୍ତି ଭଲ, ନହେଲେ ସେଠୁ ତାଙ୍କୁ ବାହାର କରିବାର ବ୍ୟବସ୍ଥା ହେବା ଉଚିତ। ସରକାର ସେ ଦିଗରେ ପଦକ୍ଷେପ ନେବା ଉଚିତ।
ଅତ୍ୟଧିକ ତ ସାଂଘାତିକ ଏବଂ ଯଦି ଗୁରୁତର ଅଭିଯୋଗ ଥିବ, ଜଣେ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ସେ ନିଜେ ଚିନ୍ତା କରିବା କଥା ଯେ ନୈତିକତାକୁ ରକ୍ଷା କରିକି କ'ଣ କରାଯିବ।
ମଦ ନିଗମର ଦାୟିତ୍ୱରେ ଥିବାବେଳେ ଏହି ଦୁଇ ପ୍ରଶାସନିକ ଅଧିକାରୀ କେମିତି ଘରୋଇ ମଦ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଥିଲେ, ଏହାର ପର୍ଦ୍ଦାଫାଶ କରିଥିଲା କନକ ଟିଭି। ଆମେ ଦେଖାଇଥିଲୁ ଘରୋଇ ମଦ କମ୍ପାନୀ ପ୍ରୀତି ଯୋଗୁଁ କେମିତି ରାଜ୍ୟକୁ ହରାଇବାକୁ ପଡ଼ିଥିଲା କୋଟି କୋଟି ଟଙ୍କାର ରାଜସ୍ୱ। ଏନେଇ ଅଦାଲତରେ ମାମଲା ରୁଜୁ ହେବା ପରେ ସାମ୍ବିଧାନିକ ପଦବୀରେ ଏମାନଙ୍କ ରହିବା ନେଇ ଉଠିଛି ପ୍ରଶ୍ନ। ତେବେ ଶାସକ ଦଳର ଯୁକ୍ତି ଅଲଗା।
ମୋର ଯଦି ନୈତିକତା ଦୃଷ୍ଟି ମୁଁ ଭାବିଲି ଏଇଟା ଅନୈତିକ କାର୍ଯ୍ୟ ନୁହଁ, ମୁଁ ରହିବା ଉଚିତ, ମୁଁ ରହିଛି। କିନ୍ତୁ ଆଇନ ଆଖିରେ କ'ଣ? ଆଇନ ଆଖିରେ ହେଉଛି ଜଣେ ଯେପର୍ଯ୍ୟନ୍ତ କୋର୍ଟ କଚେରୀ ଦୋଷୀ ସାବ୍ୟସ୍ତ ନ ହେଇଛି ତାକୁ ଦୋଷୀ ବୋଲି କୁହାଯାଇପାରିବ ନାହିଁ।
ସାମ୍ବିଧାନିକ ପଦପଦବୀରେ ଦିଆଯାଉଥିବା ନିଯୁକ୍ତି ପୂର୍ବରୁ ସମ୍ପୃକ୍ତ ଅଧିକାରୀଙ୍କ ଚରିତ୍ର ପଞ୍ଜିକାକୁ ଭଲ ଭାବେ ଅନୁଧ୍ୟାନ କରିବା ଉଚିତ, ନହେଲେ ସାମ୍ବିଧାନିକ ପଦବୀର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ତରୁଣକାନ୍ତି ମିଶ୍ର ଏବଂ ଅଜିତ ତ୍ରିପାଠୀଙ୍କ ସାମ୍ନାରେ ସବୁଠାରୁ ବଡ଼ ପ୍ରଶ୍ନ, ପଦ ମର୍ଯ୍ୟାଦା ଅଧିକ ନା ପଦବୀ ଅଧିକ? ଏହାକୁ ନେଇ ଆଜିର ଆଲୋଚନା। ଦ୍ୱିତୀୟ ଆଲୋଚନା ଆମ ସହିତ ରହିଛନ୍ତି ଜୟନ୍ତ ଦାସ, ସଭାପତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ଏବଂ ଅଶୋକ ସାହୁ, ବିଜେପିର ବରିଷ୍ଠ ନେତା। ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଜୟନ୍ତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଆମେ ଖବର ଦେଖାଉଥିଲୁ, ଦୁଇ ଜଣଙ୍କ ବିରୋଧରେ, ଏଙ୍କ ସହିତ ଆଉ କିଛି ମଧ୍ୟ ଆଇଏଏସ୍ ଅଫିସର୍ସ ଅଛନ୍ତି, କିନ୍ତୁ ଆମେ ତରୁଣକାନ୍ତି ମିଶ୍ର, ଅଜିତ ତ୍ରିପାଠୀଙ୍କ ନାଁକୁ ଏଇଥିପାଇଁ ନେଉଛୁ, ଦୁଇ ଜଣ ସାମ୍ବିଧାନିକ ପଦବୀରେ ରହିଛନ୍ତି ଏବଂ ଏଡିଜେ ଭିଜିଲାନ୍ସ ସ୍ପେଶାଲ କୋର୍ଟ ଯିଏକି ଏ ମାମଲାର ମେଣ୍ଟେନେବିଲିଟି ଉପରେ ଶୁଣାଣି କରି କହିଛନ୍ତି ଯେ ମାମଲା ଚାଲିପାରିବ, it's ମେଣ୍ଟେନେବଲ୍। ଏବେ ପ୍ରଶ୍ନ ଉଠୁଛି ଯେ ସେମାନେ ରହିବାଟା କେତେ ଯଥାର୍ଥ ପଦବୀର ଗୁରୁତ୍ୱ ଏବଂ ମର୍ଯ୍ୟାଦା ଦୃଷ୍ଟିରୁ?
ଏଇଟା ଆପଣ ଦୁଇଟା ଦିଗରୁ ଦେଖିପାରିବେ। ଗୋଟେ ହେଉଛି ଯେତେବେଳେ ମେଣ୍ଟେନେବଲ୍ ହେଲାଣି ଏବଂ ପ୍ରାଇମା ଫେସାଇ ଏଣ୍ଟରଟେନ୍ କଲାଣି କୋର୍ଟ, ସେଠି ଆପଣ ଆଲେ ସଖୀ ଆପଣା ମହତା ଆପେ ରଖିରେ ନିଜେ ଓହରି ଯାଇପାରିବେ। କିମ୍ବା ଅନ୍ୟ ଦୃଷ୍ଟିରୁ ଦେଖିଲେ ଆପଣ କହିପାରନ୍ତି ଯେ ଏପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ଦଣ୍ଡିତ ହେଇନାହାନ୍ତି। କିନ୍ତୁ ସାଧାରଣତଃ ଚାର୍ଜ ଫ୍ରେମ୍ ହେଇଗଲେ ସରକାରୀ କୌଣସି ଉଚ୍ଚ ସ୍ତରରେ କିମ୍ବା ସାମ୍ବିଧାନିକ ସ୍ତରରେ ଥିବା ଲୋକ ଓହଲି ଯାଆନ୍ତି। ଏଇଠି ଦେଖନ୍ତୁ ଆପଣ, ଗୋଟେ ପୂର୍ବତନ ଚିଫ୍ ଭିଜିଲାନ୍ସ କମିଶନର କଥା ଭାରତର, ତାଙ୍କ ବିରୁଦ୍ଧରେ ଗୋଟିଏ କେସ୍ରେ ସେ ସମ୍ପୃକ୍ତ ବୋଲି କେରଳରେ ପେଣ୍ଡିଂ ଥିବା ଅବସ୍ଥାରେ ସେଇଟା ପ୍ରଧାନମନ୍ତ୍ରୀଙ୍କ ଗୋଚରକୁ ଅଣାଯାଇ ନଥିଲା ଏବଂ ସେଥିପାଇଁ ସୁପ୍ରିମକୋର୍ଟ କହିଲେ ଯେ relevant material has not been taken into consideration, now that has been unearthed, ସେ ତେଣୁ ଯିବା ଉଚିତ। ଏବଂ ସେ ଗାଦି ଛାଡ଼ିଲେନି ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟ ତାଙ୍କୁ ପ୍ରାୟ ତଡ଼ି ନଦେଲେ। ତେଣୁ ଆମର ପରମ୍ପରା ଯାହା ଅଛି, ଏଠି ଲୋକ ଚୌକିକି ଜାବୁଡ଼ିକି ରହନ୍ତି, ଯାଆନ୍ତି କେତେବେଳେ କିସା କୁର୍ସିକା ଯାଆନ୍ତି, ଯେତେବେଳେ ବାଧ୍ୟ ହେଇକିରି ଯାଆନ୍ତି। ତେଣୁ ଏଇଟା ଦେଖିବାକୁ ପଡ଼ିବ ସେ ନିଜର ମର୍ଯ୍ୟାଦା କେତେ ଦୂର ଭାବୁଛନ୍ତି, ଛାଡ଼ିକିରି ପୁଣି ଫେରି ଆସିବେ ମର୍ଯ୍ୟାଦା ସହିତ କି ଲଢ଼ିବେ ଏବଂ ଦେଖିବେ କ'ଣ ଯେତେବେଳେ ଚାର୍ଜ ଫ୍ରେମ୍ ହେଇଯିବ, ଏତେ ଭାବରେ ଲୋକଙ୍କ ତରଫରୁ ଚାପ ଆସିବ ଯେ ସେ ବାଧ୍ୟ ହେଇକିରି ଯିବେ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେଉଁ କଥା ଆମେ କହୁଥିଲୁ ଉଭୟଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ, ପଦବୀର ମର୍ଯ୍ୟାଦା ନା ପଦବୀ। ଆମ ସହିତ ଅଶୋକ ସାହୁ ରହିଛନ୍ତି। ଅଶୋକ ବାବୁ, ଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଗୋଟେ ପଟରେ କୋର୍ଟ କହିସାରିଲାଣି କି ମାମଲା ଏବେ ଅଦାଲତରେ ଚାଲିବ, ଶୁଣାଣି ହେବ, ଏ ସମୟରେ ଯେଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଛନ୍ତି, ସାମ୍ବିଧାନିକ ପଦବୀ ରହିଛନ୍ତି, ଏହା କେତେ ଦୂର ଠିକ୍? ମୁଁ ଆଇନ କ'ଣ କହୁଛି ସେ କଥା କହୁନାହିଁ, ଏହାର ନୈତିକତା ଦୃଷ୍ଟିରୁ କେତେ ଠିକ୍?
ଏହା ଅତି ଏବଂ ଜୟନ୍ତ ବାବୁ ଯାହା କହୁଥିଲେ ଯେ ଚିଫ ଭିଜିଲାନ୍ସ କମିଶନର ତାଙ୍କ ବିପକ୍ଷରେ ଏଇଭଳି ଅଭିଯୋଗ ହେଲା, କିନ୍ତୁ ସେ ପଦବୀ ସହିତ ଜାବୁଡ଼ି ଧରି ବସିଲେ ଏବଂ ତାଙ୍କୁ ଶେଷରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ଜବରଦସ୍ତ ମାନେ ତାଙ୍କୁ ତଣ୍ଟିଆ ମାରିବା ପର୍ଯ୍ୟନ୍ତ କଥା ଗଲା। ତାପରେ ସେ ପଦବୀ ଛାଡ଼ିବାକୁ ବାଧ୍ୟ ହେଲେ, ପଦବୀ ତାଙ୍କୁ ତଡ଼ାଗଲା କୁହାଯାଉ। ଅପରପକ୍ଷରେ କର୍ଣ୍ଣାଟକରେ ଜଷ୍ଟିସ ସନ୍ତୋଷ ହେଗଡେଙ୍କର ଲୋକାୟୁକ୍ତ ପଦରୁ ଅବସର ନେଲା ପରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ଜଷ୍ଟିସ ଶିବରାଜ ପତିଙ୍କୁ ନିଯୁକ୍ତି ଦିଆଯାଇଥିଲା। ତାଙ୍କୁ ନିଯୁକ୍ତି ମିଳିବାର 3-4 ଦିନ ପରେ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା ଯେ ସେ କୌଣସି ଭୁଲ ଉପାୟରେ ଗୋଟେ ଘର ତାଙ୍କ ସ୍ତ୍ରୀଙ୍କ ନାଁରେ ଆଲଟମେଣ୍ଟ କରିନେଇଛନ୍ତି। ସେଇ ଅଭିଯୋଗ ଯେତେବେଳେ ଆସିଲା, ସେ ନିଜ ଆଡୁ ସେ ଇସ୍ତଫା ଦେଲେ କନଷ୍ଟିଟ୍ୟୁସନାଲ ପୋଷ୍ଟ ଲୋକାୟୁକ୍ତ ପଦରୁ। ଏଭଳି ଗୋଟେ ଦୃଷ୍ଟାନ୍ତ ଆମ ସାମ୍ନାରେ ଯେତେବେଳେ ଅଛି, ଏଇ ଯୋଉ ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଯୋଉମାନେ କନଷ୍ଟିଟ୍ୟୁସନାଲ ପୋଷ୍ଟ ବର୍ତ୍ତମାନ ଅଛନ୍ତି, ତାଙ୍କ ନାଁରେ ଗୋଟେ ପ୍ରାଇମା ଫେସି କେସ୍ ଅଲରେଡି ହେଇସାରିଛି, ବିଚାର ବିଭାଗ ଯୋଉ ରାୟ ଦେଇଛନ୍ତି, ସେଇଠୁ ସେମାନେ ନିଜେ ଓହରି ଯିବା ଉଚିତ।
ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି ଅଶୋକ ବାବୁ।
ଏକଥା ସ୍ପଷ୍ଟ, ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ।
ଆପଣ ବି ମଧ୍ୟ ସ୍ପଷ୍ଟ, ଯୋଉ କଥା ଜୟନ୍ତ ବାବୁ କହୁଥିଲେ ସେତେ ମଧ୍ୟ ଆପଣ ଦୋହରେଇଛନ୍ତି। ଜୟନ୍ତ ବାବୁ, ମୁଁ ଆସିବ ଅଶୋକ ଆପଣଙ୍କ ପାଖକୁ। ଜୟନ୍ତ ବାବୁ, ଏକଦମ ସ୍ପଷ୍ଟ ଭାବେ ଆପଣଙ୍କୁ ଜାଣିବାକୁ ଚାହିଁବି, ଯୋଉ କଥା ବିରୋଧୀ ଦଳର ଯେ ନେତା ସିଏ ମଧ୍ୟ କହିଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଗୋଟେ କଥା କହିଛନ୍ତି, ଅନେକ ସମୟରେ ପ୍ରଶ୍ନ ଉଠୁଛି ଯେଭଳି ଭାବରେ ସିନିୟର ବ୍ୟୁରୋକ୍ରାଟ ମାନଙ୍କୁ ଅବସର ପରେ ବା ଠିକ ଅବସର ପୂର୍ବରୁ ଯେଭଳି ଭାବରେ ତାଙ୍କୁ ରିହାବିଲିଟେଟ୍ କରାଯାଉଛି, ଥଇଥାନ କରାଯାଉଛି, ଏ ପ୍ରଶ୍ନ ଉଠୁଛି ସେମାନଙ୍କର ପୁରା ଚରିତ୍ର ପଞ୍ଜିକାକୁ ମଧ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଇବା ପୂର୍ବରୁ ସରକାରଙ୍କର ଦାୟିତ୍ୱ ରହୁଛି ଯେ ସେମାନଙ୍କ ପୁରା ଚରିତ୍ର ପଞ୍ଜିକା ଦେଖିବା ଦରକାର। ତା ନହେଲେ ଏ ଘଟଣାରେ କେବଳ ତାଙ୍କୁ ଅପଦସ୍ଥ ହେବାକୁ ପଡୁନି, ସରକାରଙ୍କୁ ମଧ୍ୟ ଅପଦସ୍ଥ ହେବାକୁ।
ପଞ୍ଜିକା ସେତେବେଳେ ଦେଖିଲେ ବି ଆପଣ ଆଜ୍ଞା କିଛି ବିଶେଷ ପାଇବେନି। କାହିଁକି ନା ଯିଏ ମୁଖ୍ୟ ସଚିବ ରହୁଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିବାକୁ ହେଲେ ସରକାରଙ୍କର ଅନୁମତି ନେବା ଦରକାର। ଭିଜିଲାନ୍ସ ନେବ ଗୋଟେ ସ୍ତରରୁ ଉପରକୁ ହେଲେ ଭିଜିଲାନ୍ସ କ୍ଲାସ୍ 1 ଅଫିସରମାନଙ୍କର ପ୍ରାୟ ଆପ୍ରୁଭାଲ ନେଇଥାଏ। ତେଣୁ ଆପାତତଃ ଆପ୍ରୁଭାଲ ନ ହେଇଥିଲେ କିଛି ଅନୁସନ୍ଧାନ ହେଇକି କିଛି ବାହାରି ପାରିବନି। ଏଠି ପ୍ରଥମତଃ ଓଡ଼ିଶାର ପ୍ରଥମ କିରି ହେଲା ଗୋଟେ କମ୍ପ୍ଲେଣ୍ଟ କେସ୍ ଜରିଆରେ ଭିଜିଲାନ୍ସ କୋର୍ଟରେ ପ୍ରଶାସନିକ ଅଧିକାରୀମାନଙ୍କର କରପ୍ସନ ବିଷୟରେ ଜଣେ ନିଜେ ଜଣେ ସାଧାରଣ ଲୋକ ଯାଇକରି କେସ୍ କରିପାରିଲା।
ଅଧିକାରୀଙ୍କ
ଏଇଟା ହୁଏତ ଅଟକି ଯାଇଥାନ୍ତା, ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀଙ୍କ ସାଙ୍କସନ ପାଇଁ ଅଟକି ରହିଥାନ୍ତା ଆଉ ବର୍ଷ ବର୍ଷ ଧରିକି।
ଯଦି ଯୋଉଟାକି ଘଟଣା ହେଇପାରୁନି।
କିନ୍ତୁ ବର୍ତ୍ତମାନ ଆଇନତଃ ଗୋଟେ ପ୍ରଭାବ ବଦଳି ଯାଇଛି, ନୂଆ ପ୍ରଣାଳୀ ଆସିଛି, ଯୋଉଟାକି ସୁବ୍ରମଣ୍ୟମ ସ୍ୱାମୀ ଭର୍ସେସ୍ ମନମୋହନ ସିଂ କେସ୍ରୁ ବି ପ୍ରାୟ କ୍ଲିୟରଲି ଡିସାଇଡ୍ ହେଲା ଯେ ଯଦି prima facie case is made out, any citizen can go and move the court.
Exact ଏଇ କେସ୍ରେ ମଧ୍ୟ special ADJ special court vigilance ସିଏ ମଧ୍ୟ ଏହାକୁ ଆଧାର କରିଛନ୍ତି, ରେଫରେନ୍ସ ହିସାବରେ ନେଇଛନ୍ତି ସୁବ୍ରମଣ୍ୟମ ସ୍ୱାମୀ ଭର୍ସେସ୍ ମନମୋହନ ସିଂ, ଯେ ମେଣ୍ଟେନେବିଲିଟି ଉପରେ ସେ ଅର୍ଡର କରିଛନ୍ତି, ତାର ଯେଉଁ ରାୟ ଦେଇଛନ୍ତି ସେଥିରେ ଏ କେସ୍ଟା ମଧ୍ୟ ନେଇଛନ୍ତି। ଧନ୍ୟବାଦ ଜୟନ୍ତ ବାବୁ। ଏବେ ସମୟ ହେଇଛି ନ୍ୟୁଜ୍ ଆୱାରକୁ ରଖିବାର। ଆମ ସହିତ ଜୟନ୍ତ ଦାସ, ସଭାପତି ଓଡ଼ିଶା ବାର ଆସୋସିଏସନ, ଏବଂ ଅଶୋକ ସାହୁ, ବିଜେପିର ବରିଷ୍ଠ ନେତା ଆମ ସହିତ କଟକ ଷ୍ଟୁଡିଓ ଥିଲେ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ ନ୍ୟୁଜ୍ ଆୱାର ଆମ ସହିତ ରହିବା ପାଇଁ। ସମୟ ହେଉଛି ନ୍ୟୁଜ୍ ଆୱାରକୁ ରଖିବା ପାଇଁ। ଏଇଠି ରଖୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।